ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମୋର ଏଇ ଓଡ଼ିଆ ମିଡ଼ିୟମ କ୍ଲାସେସ୍ ଏଜୁକେସନ୍ ଚ୍ୟାନେଲକୁ welcome ଜଣାଉଛି। ତ ଆଶା କରୁଛି ପିଲାମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ଆପଣଙ୍କ ପରିବାରରେ ମଧ୍ୟ ପ୍ରାୟତଃ ସମସ୍ତେ ବହୁତ ଭଲରେ ଥିବେ। ତ ଦେଖନ୍ତୁ ପିଲାମାନେ, ଆଜି ଦେଖିବା OSSSCରେ ଯେଉଁ ଏକ୍ଜାମ ହେଇଥିଲା, ତାର ଆମେ PYQ discussion କରିବା। ଆଜି ଆମେ ଜେନେରାଲ ନଲେଜରେ ଯାହା ସବୁ ଆସିଥିଲା, ତାକୁ ଆମେ ଡିସ୍କସନ୍ କରିବା। ତ ଦେଖନ୍ତୁ, ଆପଣମାନେ ଏଇ ଜେନେରାଲ ନଲେଜ ବିଷୟରେ ଦେଖିବା ପୂର୍ବରୁ ସର୍ବପ୍ରଥମେ ଆପଣମାନେ ଯଦି ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ନାହାନ୍ତି, ତାହେଲେ ସର୍ବପ୍ରଥମେ ଆପଣମାନେ ପ୍ଲେ ଷ୍ଟୋରକୁ ଯିବେ। ଦେଖିବେ, ପ୍ଲେ ଷ୍ଟୋରରୁ ସର୍ଚ୍ଚ କରିବେ ଟେଲିଗ୍ରାମ ବୋଲି ଏକ ଆପ୍ସ ଅଛି, ଆପଣମାନେ ଏହାକୁ ଡାଉନଲୋଡ କରିବେ। ଓକେ, ଯଦି ଅଛି ଆପଣଙ୍କ ପାଖରେ, କୌଣସି ଡାଉନଲୋଡ କରିବାକୁ ପଡ଼ିବ ନାହିଁ। ଡାଉନଲୋଡ କରିସାରିଲା ପରେ ତାକୁ ଓପେନ କରିବେ। ଓପେନ କରିସାରିଲା ପରେ ଦେଖିବେ, ସର୍ଚ୍ଚ ବାରରେ ଆପଣମାନେ ସର୍ଚ୍ଚ କରିଦେବେ ଆମ ଗ୍ରୁପର ନାମ ଓଡ଼ିଆ ମିଡିୟମ କ୍ଲାସେସ୍ ବୋଲି, Telegram group. Okay, Odia medium classes ବୋଲି, ବୁଝିପାରିଲେ? ଦେଖିବେ, ଲୋଗୋରେ ଥିବ ଆପଣମାନେ ଓଡ଼ିଆ ମିଡିୟମ କ୍ଲାସ ଏଜୁକେସନ ବୋଲି, ଓଡ଼ିଆ ମାଧ୍ୟମ ଶିକ୍ଷା ବୋଲି ଥିବ, ବୁଝିପାରିଲେ? ତାପରେ ଦେଖନ୍ତୁ, ତଳେ ଜଏନ୍ ବୋଲି ଆସିବ, ଜଏନ୍ ବୋଲି ଆସିବ। ଆପଣମାନେ ସେଇ ଜଏନ୍ରେ କ୍ଲିକ୍ କରିଦେବେ। ଡାଇରେକ୍ଟଲି ଆପଣମାନେ ଏଇ ଗ୍ରୁପରେ ଜଏନ୍ ହେଇଯିବେ। ଦେଖନ୍ତୁ, ଜଏନ୍ ହେଲା ପରେ ଆପଣମାନେ OSSSCର ଯେତେ ସବୁ ଏକ୍ଜାମ ହେଇଛି, ତାର କ'ଣ PYQ ପାଇପାରିବେ, PDF, ବୁଝିପାରିଲେ? ସମସ୍ତ କ୍ଲାସ୍ ମଧ୍ୟ ପାଇପାରିବେ, କ୍ଲାସ୍ ପାଇପାରିବେ। ତାପରେ ଆପଣମାନେ ଡେଲି ଜବ୍ ଅପଡେଟ୍ ପାଇପାରିବେ। ଡେଲି ଜବ୍ ଅପଡେଟ୍ କ୍ଲାସ୍ ପରେ ଆପଣମାନେ PDF ସହିତ ଆପଣମାନେ ଭିଡ଼ିଓ ମଧ୍ୟ ଡାଉନଲୋଡ କରିପାରିବେ। PDF ଆପଣମାନେ ଡାଉନଲୋଡ ମଧ୍ୟ କରିପାରିବେ। ଫ୍ରିରେ ଆପଣମାନେ କରିପାରିବେ, କୌଣସି ଆପଣଙ୍କୁ ଟଙ୍କା ଦେବାକୁ ପଡ଼ିବ ନାହିଁ। ଯଦି ଆପଣମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଏଇ ଯୋଉ ଭିଡ଼ିଓ ଡେସ୍କ୍ରିପସନରେ ସମସ୍ତ ଲିଙ୍କ ଦେଇଦେବି। ଆପଣମାନେ ସେଇ ଲିଙ୍କରେ କ୍ଲିକ୍ କରିବେ, ଡାଇରେକ୍ଟଲି ଆପଣମାନେ ଜଏନ୍ ବୋଲି ଆସିବ। ଆପଣମାନେ ଜଏନ୍ରେ କ୍ଲିକ୍ କରିଦେଲେ ଆପଣମାନେ ଜଏନ୍ ହେଇଯିବେ ଆଉ ସମସ୍ତ ଆପଣ କ୍ଲାସ୍ ପାଇପାରିବେ, ଭିଡ଼ିଓ ଡାଉନଲୋଡ କରିପାରିବେ, ସବୁ ପାଇପାରିବେ। ଓକେ, ତ କ୍ଲାସଟାକୁ ଆରମ୍ଭ କରିବା। ତ ତାପରେ ପିଲାମାନେ ସମସ୍ତେ ସମସ୍ତ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ପିଲାମାନେ। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ ଦେଖିବା ଆମେ, 76 ଅଛି। Which day is celebrated as the National Small Industry Day in India? ତ ଆମେ କୋଉ ଦିନକୁ ଆମେ ପାଳନ କରିବା, ଯୋଉଟାକି ଭାରତରେ ରାଷ୍ଟ୍ରୀୟ ଲଘୁ ଉଦ୍ୟୋଗ ଦିବସ ଭାବରେ? କୋଉ ଦିନକୁ? ଦେଖନ୍ତୁ, ଅଗଷ୍ଟ 30କୁ ଆମେ ପାଳନ କରୁଛେ। କୋଉ ଦିନକୁ ନା ଅଗଷ୍ଟ 30କୁ, ବୁଝିପାରିଲେ? ତ ଦେଖନ୍ତୁ, ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ଚାଲ ଦେଖ, Which of the following metals is found in liquid state? ବହୁତ ବଢିଆ କ୍ୱେଶ୍ଚନ ଏଇଟା, ସାଇନ୍ସ ରୁ ଆସିଛି। ଓକେ, ତ ଦେଖନ୍ତୁ, ଚାରିଟା ଅପସନ ଅଛି। ଏଇ ଅପସନ ଭିତରୁ କୋଉଟା ଗୋଟେ ଧାତୁ ଯୋଉଟା କି ଲିକ୍ୱିଡ ଫର୍ମ ହେଇଥାଏ, ତରଳ ଅବସ୍ଥାରେ ରହିଥାଏ? କୋଉଟା ନା ଆପଣଙ୍କର ମର୍କ୍ୟୁରୀ, ଯୋଉଟା ପାରଦ ମଧ୍ୟ କହୁଛେ, ବୁଝିପାରିଲେ? ଓକେ, ନେକ୍ସଟ ଯିବା। ଦେଖନ୍ତୁ, ଅପସନ ନମ୍ବର ଡି ହବ ରାଇଟ୍ ଆନ୍ସର। ତାପରେ ଦେଖନ୍ତୁ, 78 ନମ୍ବରକୁ ପଢିବେ। Which of the following metals is non toxic in nature? ତ ଏ ଯୋଉ ଧାତୁ ଅଛି ତଳେ, ଏ ଧାତୁ ମାନଙ୍କ ମଧ୍ୟରୁ କେଉଁ ଧାତୁ ସହଜାତ ଗୁଣରେ ବିଷାକ୍ତ ନୁହେଁ? ତ ଦେଖନ୍ତୁ, ଜିଙ୍କ, ଗୋଲ୍ଡ, ସୋଡିୟମ, ମର୍କ୍ୟୁରୀ। ତ କୋଉଟା? ଗୋଲ୍ଡ, ବୁଝିପାରିଲେ? ଯୋଉଟା ସୁନା କହୁଛି। ଓକେ, ଅପସନ ନମ୍ବର ବି ହବ ରାଇଟ୍, ବୁଝିପାରିଲେ? ଜିଙ୍କର Zn ତାର ସଂକେତ ହେଲା, ବୁଝିପାରିଲେ? ସୋଡିୟମ, ମର୍କ୍ୟୁରୀ ଅଛି। ଓକେ, ନେକ୍ସଟ ଦେଖିବା। ପଢନ୍ତୁ 79 question. Which was the first country to win the FIFA World Cup? ଆଚ୍ଛା, ବଢିଆ କ୍ୱେଶ୍ଚନ। ଦେଖନ୍ତୁ, ତ କୋଉ ଦେଶ ଫାଷ୍ଟ ୱିନ୍ କରିଥିଲେ, ଜିତିଥିଲେ ଫିଫା ୱାର୍ଲଡ କପ୍? ଦେଖନ୍ତୁ, ଅପସନ ଅଛି ଉରୁଗୁଏ, ଚାଇନା, ବ୍ରିଟେନ, ଫ୍ରାନ୍ସ।
ତ ଆପଣଙ୍କର ଉରୁଗୁଏ, ଉରୁଗୁଏ ଜିତିଲେ। ଓକେ, ତାପରେ ଦେଖନ୍ତୁ, Where is the Kanha Tiger Reserve situated? ତ ଆମର କୋଉ ରାଜ୍ୟରେ କାହ୍ନା ବ୍ୟାଘ୍ର ଅଭୟାରଣ୍ୟ ଅଛି, ମାନେ ଯୋଉଟାକି ବାଘକୁ ସଂରକ୍ଷଣ କରାଯାଉଛି? ବୁଝିପାରିଲେ? କୋଉଠି ଦେଖନ୍ତୁ, ଅପସନ ଅଛି କର୍ଣ୍ଣାଟକ, କେରଳ, ମଧ୍ୟପ୍ରଦେଶ ଏବଂ କଣ ଅଛି ଆପଣଙ୍କର ଓଡ଼ିଶା। କୋଉଠି ନା କାହ୍ନା। କାହ୍ନା କୋଉଠି ଦେଖିବାକୁ ପାଇବେ? ମଧ୍ୟପ୍ରଦେଶ। ତାପରେ ଆପଣମାନେ କଣ କଣ ଦେଖିବାକୁ ପାଇବେ କେରଳରେ? ପାନା ଦେଖିବାକୁ ପାଇବେ। ତାପରେ କଣ କଣ ଦେଖିବାକୁ ପାଇବେ ଲେଖନ୍ତୁ। ହେଲା, ସାତପୁରା ଟାଇଗର ରିଜର୍ଭ ଦେଖିବାକୁ ପାଇବେ। ତାପରେ ଆଉ କଣ ଦେଖିବାକୁ ପାଇବେ? ବାନ୍ଧବଗଡ଼ ଟାଇଗର ରିଜର୍ଭ ମଧ୍ୟପ୍ରଦେଶରେ ହିଁ। ତାପରେ କଣ ଦେଖିବାକୁ ପାଇବେ ଦେଖନ୍ତୁ, କାହ୍ନା ନ୍ୟାସନାଲ ପାର୍କ, ପାନା ନ୍ୟାସନାଲ ପାର୍କ ସବୁ ଆପଣମାନେ କୋଉଠି ଦେଖିବାକୁ ପାଇବେ? ମଧ୍ୟପ୍ରଦେଶରେ ହିଁ ଦେଖିବାକୁ ପାଇବେ। ବୁଝିପାରିଲେ? ସେମିତି ଆପଣମାନେ ଓଡ଼ିଶାରେ କଣ କଣ ଦେଖିବାକୁ ପାଇବେ? ଶିମିଳିପାଳ ନ୍ୟାସନାଲ ପାର୍କ। ତାପରେ କଣ କଣ ଦେଖିବାକୁ ପାଇବେ? ଓକେ, ତାପରେ କଣ? ଭିତରକନିକା ନ୍ୟାସନାଲ ପାର୍କ। ତାପରେ ଆଉ କଣ ଦେଖିବାକୁ ପାଇବେ ଓଡ଼ିଶାରେ? ଭିତରକନିକା, ଶିମିଳିପାଳ। ସେମିତି ଆପଣମାନେ ୱେଷ୍ଟ ବେଙ୍ଗଲକୁ ଯିବେ, ଆପଣମାନେ ସୁନ୍ଦରଗଡ଼ ଦେଖିବାକୁ ପାଇବେ, ସୁନ୍ଦରଗଡ଼। ଓକେ, କେରଳରେ ଯଦି ଯିବେ କଣ କଣ ଦେଖିବାକୁ ପାଇବେ? କେରଳରେ ପେରିୟାର ନ୍ୟାସନାଲ ପାର୍କ। ଓକେ, ଏସବୁ ଆପଣ ଦେଖିବାକୁ ପାଇବେ। ନେକ୍ସଟ ଦେଖିବା, ଦେଖନ୍ତୁ, Digi Yatra platform is used by। ଦେଖନ୍ତୁ, ଡିଜି ଯାତ୍ରା ପ୍ଲାଟଫର୍ମ କୋଉମାନଙ୍କ ଦ୍ୱାରା ବ୍ୟବହୃତ ହୋଇଥାଏ ନା ଏୟାର ପାସେଞ୍ଜରକୁ ଡିଜି ଯାତ୍ରା ପାସେଞ୍ଜର କରିଛି। ଓକେ, ଏ ହବ ରାଇଟ୍ ଆନ୍ସର। ଦେଖନ୍ତୁ, Who is the author of the book Gita Govinda? ବହୁତ ବଢିଆ କ୍ୱେଶ୍ଚନ। ଯୋଉ ଆମର ଗୀତା ଗୋବିନ୍ଦ ଅଛି, ହେଲା, ତ ଏଇ ଗୀତା ଗୋବିନ୍ଦ କିଏ ଲେଖିଥିଲେ ନା ଜୟଦେବ, ଜୟଦେବ ଲେଖିଥିଲେ। Option number A right answer. ହେଲା, ବାବର ପାଇଁ ମଧ୍ୟ ଅଛି ବାବର ନାମା। ହେଲା, ନେକ୍ସଟ ଦେଖିବା। ଦେଖନ୍ତୁ, In RT-PCR medical test, what is the expansion of PCR? PCR ର ଫୁଲ ଫର୍ମ କଣ? PCR ହେଲା ପଲିମରେଜ ଚେନ୍ ରିଆକ୍ସନ। P ରେ ପଲିମରେଜ, C ରେ chain, R reaction. Option number C ହେବ ରାଇଟ୍ ଆନ୍ସର। ଓକେ, ଦେଖନ୍ତୁ, 84 ନମ୍ବର ପଢନ୍ତୁ। Which type of the drainage pattern will develop where sedimentary rocks has been folded or tilted? ତ ଯୋଉ ଭାଙ୍ଗି ପଡ଼ିଥିବା କିମ୍ବା ଢଲି ପଡ଼ିଥିବା ଅବକ୍ଷିପ୍ତ ଶିଳା ଅଞ୍ଚଳରେ କେଉଁ ପ୍ରକାରର ଜଳ ନିଷ୍କାସନ ବ୍ୟବସ୍ଥା ବିକଶିତ ହୋଇଥାଏ? ତ ଟ୍ରେଲିସ୍, ମନେ ରଖିଥିବେ, ଟ୍ରେଲିସ୍, ଅପସନ ନମ୍ବର ଡି। ତାପରେ ଦେଖିବା, 85 ନମ୍ବର ପଢନ୍ତୁ। Where is the headquarters of United Nations Environment Program, UNEP? ତ ଦେଖନ୍ତୁ, UNEP, ମିଳିତ ଜାତିସଂଘର ପରିଶ୍ରମ ଯୋଉଟାକି UNEP ଅଛି, ତ ମୁଖ୍ୟାଳୟ କେଉଁଠାରେ? ଦେଖନ୍ତୁ, କୋଉଠି ଅଛି ତାର ମୁଖ୍ୟାଳୟ, ଭଲସେ ଟିକେ ଦେଖନ୍ତୁ। ଦେଖନ୍ତୁ, ଜେନିଭା ଅଛି, ତାପରେ ଆପଣଙ୍କର ଅଛି କଣ ଅଛି ୱାସିଂଟନ ଡିସି, ତାପରେ ଅଛି ଭିଏନା। ତ କୋଉଠି ହବ ଦେଖନ୍ତୁ, କୋଉଟା ହବ? ୱାସିଂଟନ ଡିସି ନା କୋଉଟା ହବ? ଦେଖନ୍ତୁ, ଅପସନ ନମ୍ବର ସି ହବ ରାଇଟ୍ ଆନ୍ସର। ଓକେ, ନେକ୍ସଟ ଯିବା। ଦେଖନ୍ତୁ, In which of the following state India Narmada Bachao Andolan movement started? ତ ଆମର ଯୋଉ ନର୍ମଦା ବଚାଓ ମୁଭମେଣ୍ଟ ହେଲା, ଏଇଟା କୋଉ ରାଜ୍ୟରେ ହେଇଥିଲା? କୋଉ ରାଜ୍ୟରେ ହେଇଥିଲା? ଦେଖନ୍ତୁ, ନର୍ମଦା ବଚାଓ ଆନ୍ଦୋଳନ କୋଉଠି ନା ଆପଣଙ୍କର ଗୁଜରାଟରେ। ଅପସନ ନମ୍ବର ଡି ହବ ରାଇଟ୍ ଆନ୍ସର। ସେମିତି ଆପଣମାନେ ଲେଖିପାରିବେ। ଦେଖନ୍ତୁ, ଚିପକୋ ମୁଭମେଣ୍ଟ ମଧ୍ୟ ହେଇଥିଲା। କୋଉଠି ହେଇଥିଲା ଚିପକୋ ମୁଭମେଣ୍ଟ? ଚିପକୋ ମୁଭମେଣ୍ଟ, ଚିପକୋ ମୁଭମେଣ୍ଟ ହେଇଥିଲା କେତେ ମସିହାରେ ନା 1973, ଯୋଉଟାକି ଉତ୍ତରାଖଣ୍ଡରେ ହେଇଥିଲା। ହେଲା, ତ କାହା ଦ୍ୱାରା, ବାଇ କାହା ଦ୍ୱାରା ହେଇଥିଲା? ଆପଣ କହିବେ ସୁନ୍ଦରଲାଲ ବହୁଗୁଣା ଯୋଶୀ, ସୁନ୍ଦରଲାଲ ବହୁଗୁଣା ଯୋଶୀ। ଓକେ, ସେମିତି ଆପଣମାନେ 2 ନମ୍ବର ଦେଖନ୍ତୁ। 2 ନମ୍ବର ବିଷ୍ଣୋଇ ମୁଭମେଣ୍ଟ ମଧ୍ୟ ହେଇଥିଲା। କୋଉଠି? ବିଷ୍ଣୋଇ ମୁଭମେଣ୍ଟ, ବିଷ୍ଣୋଇ ମୁଭମେଣ୍ଟ ହେଇଥିଲା କୋଉଠି ନା ରାଜସ୍ଥାନ। ବିଷ୍ଣୋଇ ମୁଭମେଣ୍ଟ ରାଜସ୍ଥାନରେ ହେଇଥିଲା, ଯୋଉଟାକି 1700 ମସିହାରେ। କେତେ? 1700 ମସିହାରେ। କାହା ଦ୍ୱାରା? ଅମୃତା ଦେବୀ ଦ୍ୱାରା, ଅମୃତା ଦେବୀ, ଅମୃତା ଦେବୀ ଦ୍ୱାରା। ଓକେ, ସେମିତି ଆପଣମାନେ ଦେଖିପାରିବେ ଆପଣଙ୍କର ସାଇଲେଣ୍ଟ ଭ୍ୟାଲି, ଯୋଉଟାକି ସାଇଲେଣ୍ଟ ଭ୍ୟାଲି, ସାଇଲେଣ୍ଟ ଭ୍ୟାଲି ମୁଭମେଣ୍ଟ କୋଉଠି ହେଇଥିଲା ଏଇଟା? କେରଳରେ, କେରଳ। ଓକେ, ତ କେତେ ମସିହାରେ ନା 1978 ମସିହା, 1978। କାହା ଦ୍ୱାରା? ବାଇ ସୁଗନ୍ତା କୁମାରୀ, ସୁଗନ୍ତା କୁମାରୀ। ବୁଝିପାରିଲେ? ଆପଣମାନେ ଏହାକୁ ଲେଖିକି ରଖିପାରିବେ। ସେମିତି ଆପ୍ପିକୋ ମୁଭମେଣ୍ଟ ହେଇଥିଲା। ଆପ୍ପିକୋ, ଆପ୍ପିକୋ ମୁଭମେଣ୍ଟ କେତେ ମସିହାରେ ହେଇଥିଲା ଏଇଟା ନା 1983। କୋଉଠି? କର୍ଣ୍ଣାଟକ, କର୍ଣ୍ଣାଟକରେ ହେଇଥିଲା। କାହା ଦ୍ୱାରା ହେଇଥିଲା? ପାଣ୍ଡୁରଙ୍ଗ ହେଡଗେ। କାହା ଦ୍ୱାରା? ପାଣ୍ଡୁରଙ୍ଗ ହେଡଗେ, HADG। Okay, ବୁଝିପାରିଲେ? ଏତିକି ଲେଖିଲେ। ତାପରେ ଆପଣଙ୍କର ଅଛି ଏଇଟା କଣ? ନର୍ମଦା ବଚାଓ ଆନ୍ଦୋଳନ ଗୁଜୁରାଟରେ ହୋଇଥିଲା। ବୁଝିପାରିଲେ? କାହା ଦ୍ୱାରା ନା ମେଧା ପାଟକର, ବାବା ଆତ୍ମେ ଏସବୁ ଦ୍ୱାରା ହେଇଥିଲା। ସେମିତି ଆପଣମାନେ ତେହେରି, ତେହେରି ଡ୍ୟାମ୍, ଯୋଉଟାକି ଆପଣମାନେ କୋଉଠି? ଉତ୍ତରାଖଣ୍ଡରେ ଯିବାକୁ ପାଇବେ। କୋଉ ନଦୀରେ? ଉତ୍ତରାଖଣ୍ଡ ଭାଗୀରଥୀ ନଦୀରେ, ଭାଗୀରଥୀ ନଦୀରେ, ସୁନ୍ଦରଲାଲ ବହୁଗୁଣା ଯୋଶୀ ଦ୍ୱାରା। ଓକେ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଦେଖନ୍ତୁ। 87, which of the following is a member of BRICS? ଏଇ ଯୋଉ ଚାରିଟା ଅପସନ ଅଛି, ଏ ଭିତରୁ ବ୍ରିକ୍ସର କୋଉଟା ଗୋଟେ ମେମ୍ବର ବୋଲି ଅଛି? ସାଉଥ ଆଫ୍ରିକା, ଯୋଉଟା ଏସ୍ ରେ ହେଲା ଆପଣଙ୍କର କଣ? South Africa, south Africa. C ରେ ହେଲା ଆପଣଙ୍କର ଚାଇନା ହେଲା, I ରେ ହେଲା ଆପଣଙ୍କର ଇଣ୍ଡିଆ, ଆର୍ ରେ ଆପଣଙ୍କର କଣ ହବ? ବି ରେ ବ୍ରାଜିଲ ହେଲା, ଏଇଟା ହବ ରୁଷିଆ ଆର୍ ରେ। ଏତିକି ଆପଣଙ୍କର ପାଞ୍ଚଟି ଅଛି ଆପଣଙ୍କର କଣ ବ୍ରିକ୍ସ ମେମ୍ବର। ବୁଝିପାରିଲେ? ନେକ୍ସଟ ଚାଲନ୍ତୁ, 88 ପଢନ୍ତୁ ଏଇଟା। The famous ancient book named Devi Chandraguptam was written by? କିଏ ଲେଖିଥିଲେ? ଦେଖନ୍ତୁ, ବିଶାଖା ଦତ୍ତ। କିଏ ଲେଖିଥିଲେ? ବିଶାଖା ଦତ୍ତ, ଅପସନ ନମ୍ବର 2। ଓକେ, 89 ପଢନ୍ତୁ। 89 କ୍ୱେଶ୍ଚନ ହଉଛି, where is the Gateway of India? ଦେଖନ୍ତୁ, ବହୁତ ବଢିଆ କ୍ୱେଶ୍ଚନ। ଗେଟୱେ ଅଫ ଇଣ୍ଡିଆ, ଯୋଉଟା କି ଆପଣମାନେ ଗେଟୱେ ଅଫ ଇଣ୍ଡିଆ କହିଥାନ୍ତି, ହଁ ନା ନାଇଁ? ଏଟା ଆପଣମାନେ କୋଉଠି ଦେଖିବାକୁ ପାଇବେ ନା ମୁମ୍ବାଇରେ। ଗେଟୱେ ଅଫ ଇଣ୍ଡିଆ କୋଉଠି ଅଛି? ମୁମ୍ବାଇରେ ଅଛି। ଆଉ ଦିଲ୍ଲୀରେ କଣ ଦେଖିବାକୁ ପାଇବେ? ଦିଲ୍ଲୀରେ ଇଣ୍ଡିଆ ଗେଟ୍। କଣ? India gate, India gate ବା ଗେଟୱେ ଅଫ ଇଣ୍ଡିଆ। ଓକେ, ନେକ୍ସଟ ଯିବା। ଦେଖନ୍ତୁ, expand NNRMS, a national level interagency system set up in 1983. ତ ଆପଣମାନେ ଏଇ ଚାରିଟା ଅପସନ ଭିତରୁ ଦେଖିପାରିବେ, New National Resource Management System ଅଛି, ତାପରେ National Natural Resource Management System, National Natural Resource Migration System, ତାପରେ National New Radiation Management System। ତ କୋଉଟା ହବ ନା ରାଷ୍ଟ୍ରୀୟ ପ୍ରାକୃତିକ ସଂସାଧନ ପ୍ରବନ୍ଧନ ପ୍ରଣାଳୀ, ଯୋଉଟା କି National Natural Resources Management System ହବ। ଅପସନ ନମ୍ବର ବି ହବ କରେକ୍ଟ ଆନ୍ସର। ଓକେ, ତାପରେ ଦେଖନ୍ତୁ, ଏବେ ଆସିଲା ଆପଣଙ୍କର କଥାକଲି। ତ ଦେଖନ୍ତୁ, Kathakali is the classical dance from which state? ଏ ଯୋଉ କ୍ଲାସିକାଲ କଥାକଲି ଅଛି, ଏଇଟା ଗୋଟେ କ୍ଲାସିକାଲ ଡ୍ୟାନ୍ସ ଆପଣଙ୍କର କୋଉଠର? କେରଳର। କେରଳର ହେଉଛି ଆପଣଙ୍କର କ୍ଲାସିକାଲ ଡ୍ୟାନ୍ସ, ବୁଝିପାରିଲେ? ସେମିତି ଆପଣମାନେ ଦେଖନ୍ତୁ, ଓଡ଼ିଶା ପାଇଁ ମଧ୍ୟ ବହୁତ ଅଛି। ଓଡ଼ିଶାର କ'ଣ? ଓଡ଼ିଶାର କ୍ଲାସିକାଲ ଡ୍ୟାନ୍ସ କ'ଣ ହବ? ଓଡ଼ିଶୀ ଡ୍ୟାନ୍ସ, ଓଡ଼ିଶୀ ହେଲା। ସେମିତି ଆପଣମାନେ କ୍ଲାସିକାଲ ଡ୍ୟାନ୍ସ ଆନ୍ଧ୍ରପ୍ରଦେଶର କ୍ଲାସିକାଲ ଡ୍ୟାନ୍ସ କୁଚିପୁଡ଼ି, ହଁ ନାଇଁ? କୁଚିପୁଡ଼ି। ଆସାମର ଆପଣମାନେ ଦେଖିବେ, ଆସାମର ସତ୍ରିୟା। କ'ଣ? ସତ୍ରିୟା, ହଁ ନା ନାଇଁ? ସେମିତି ଆପଣମାନେ କେରଳର ଦେଖିପାରିବେ, କେରଳ ମୋହିନୀ ନାଟ୍ୟମ, ମୋହିନୀ ନାଟମ, ଓକେ, ମୋହିନୀ ଆଟମ, ମୋହିନୀ ନାଟ୍ୟମ, ବୁଝିପାରିଲେ? ସେମିତି ଆପଣମାନେ ଆଉ କ'ଣ ଦେଖିପାରିବେ? ତାମିଲନାଡୁର ଭାରତନାଟ୍ୟମ ହେଲା। ତାମିଲନାଡୁର କୋଉଠୁ? ତାମିଲନାଡୁ ଭାରତନାଟ୍ୟମ, ଭାରତନାଟ୍ୟମ, ଓକେ। ସେମିତି ଆପଣମାନେ ଦେଖିବାକୁ କୋଉଠି? ଉତ୍ତରପ୍ରଦେଶ, ଉତ୍ତରପ୍ରଦେଶ, ଓକେ। ଉତ୍ତରପ୍ରଦେଶରେ କ'ଣ? ଉତ୍ତରପ୍ରଦେଶ, ଟିକେ ପିଲାମାନେ ଦେଖନ୍ତୁ, ଉତ୍ତରପ୍ରଦେଶରେ ଆପଣ ଉତ୍ତରପ୍ରଦେଶ, ଓକେ। ୟୁପିରେ ଆପଣମାନେ କ'ଣ ଦେବେ? ୟୁପିରେ, ଓକେ। ତ ଉତ୍ତରପ୍ରଦେଶ ହେଲା ଆପଣଙ୍କ କ'ଣ? କଥକ, କଥକ, ଉତ୍ତରପ୍ରଦେଶର କଥକ, ଓକେ। ନେକ୍ସଟ କ୍ୱେଶ୍ଚନ କୁ ଯିବା। ଦେଖନ୍ତୁ, Which of the following scientists invented telescope? Telescope କୁ କିଏ ଉଦ୍ଭାବନ କରିଥିଲେ? ଆମେ ଆପଣଙ୍କର ଗାଲିଲିଓ ଗାଲିଲେ, ଓକେ। ଥମାସ ଏଡିସନ ବଲ୍ବ କୁ ହେଲା, ବଲ୍ବ, ଓକେ। ନେକ୍ସଟ ଦେଖନ୍ତୁ, ଉତ୍କଳ ଦିବସ ସେଲିବ୍ରେଟେଡ ଅନ୍ କେବେ? ତ ଉତ୍କଳ ଦିବସ ଆମେ କେବେ ପାଳନ କରୁଛୁ ନା ଏପ୍ରିଲ 1, 1936, ଓକେ, 1936, ବୁଝିପାରିଲେ? ତାପରେ ଦେଖନ୍ତୁ, 94 କ୍ୱେଶ୍ଚନ ନମ୍ବର ଦେଖନ୍ତୁ, Where is the main campus of TIFR, ଯୋଉଟାକି Tata Institute of Fundamental Research, located? ତ ଦେଖନ୍ତୁ, କୋଉଠି ଅବସ୍ଥିତ TIFR? କୋଉଠି ଏ ଯୋଉ କ୍ୟାମ୍ପସ, ମୁଖ୍ୟ କ୍ୟାମ୍ପସ କୋଉଠାରେ ଅଛି ନା ମୁମ୍ବାଇରେ। ଆପଣ ଦେଖିବାକୁ ପାଇବେ ମୁମ୍ବାଇରେ ହେଲା, ଯୋଉଟା ମହାରାଷ୍ଟ୍ର ରାଜ୍ୟ, ମହାରାଷ୍ଟ୍ର, ଓକେ, ବୁଝିପାରିଲେ? ତାପରେ ଦେଖନ୍ତୁ, Who is the head of the state in USA? ହେଲା। ତାପରେ ଆପଣମାନେ ଏଠି ଦେଖନ୍ତୁ, ପ୍ରେସିଡେଣ୍ଟ ହବ କଣ? President. Who is the head of the USA? US ର ଆପଣଙ୍କର ହେଡ କୋଉଟା ହବ ନା ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ ସେଠି ଦେଖିବେ କଣ, ଆମର ଯେମିତି ଏଠି କଣ ପିଏମ ହଁ ନା ନାଇଁ, ଚିଫ ଏକ୍ଜିକ୍ୟୁଟିଭ ହଁ ନା ନାଇଁ, ପିଏମ ହଉଛି। ତାପରେ ଦେଖନ୍ତୁ, ପ୍ରେସିଡେଣ୍ଟ ୟୁଏସ୍ ର ହେଲା ହେଡ। ତାପରେ ଦେଖନ୍ତୁ, Which of the following prime minister coined the popular slogan "Jai Jawan Jai Kisan"? ହେଲା, ତ ଜୟ ଯବାନ ଜୟ କିଷାନ କିଏ, ଏଇ ଯୋଉ ନାରା କିଏ ଦେଇଥିଲେ ନା ଆପଣଙ୍କର ଲାଲ ବାହାଦୁର ଶାସ୍ତ୍ରୀ ଦେଇଥିଲେ। ଲାଲ ବାହାଦୁର, ଅପସନ ନମ୍ବର ବି ହବ ରାଇଟ ଆନ୍ସର। ଓକେ, ନେକ୍ସଟ ଯିବା। ଦେଖନ୍ତୁ, 97, question number 97. Which of the following city is the capital of Israel? ଇସ୍ରାଏଲର capital କୋଉଟା ହବ? ଜେରୁସାଲେମ। ମନେ ରଖନ୍ତୁ, ଏଇଟା ଡାଇରେକ୍ଟଲି ଆପଣମାନେ ମନେ ରଖିପାରିବେ। ତାପରେ ଦେଖନ୍ତୁ, Oscar Award are represented by which of the following committee? ତ ଆମର ଯୋଉ ଓସ୍କାର ଆୱାର୍ଡ ଦିଆଯାଉଛି, ସେ ଓସ୍କାର ଆୱାର୍ଡ ତ କେଉଁ କମିଟି ଦ୍ୱାରା ପ୍ରଦାନ କରାଯାଏ? Academy of Motion Picture Arts and Science ଦ୍ୱାରା କରାଯାଏ। ଅପସନ ନମ୍ବର ବି ହବ ରାଇଟ୍ ଆନ୍ସର। ଓକେ, ତାପରେ ଦେଖନ୍ତୁ, How many women judge are there in the Indian Supreme Court as of January 2024? ତ ଆପଣଙ୍କର କେତେ ଜଣ ମହିଳା ବିଚାରପତି ଅଛନ୍ତି ଭାରତର, ଯୋଉଟାକି ଆମର ସୁପ୍ରିମ କୋର୍ଟରେ ତିନି ଜଣ ମୁଖ୍ୟ ବିଚାରପତି ଭାବରେ ଅଛନ୍ତି। ଟୋଟାଲ ଆପଣମାନେ ଯଦି ଦେଖିବେ ସୁପ୍ରିମ କୋର୍ଟରେ ହେଲା, ତ ଆପଣଙ୍କର 33ଟି ଜଜ ଥିବେ ଏବଂ ମୁଖ୍ୟ ସିଜେଆଇ ସହିତ ଆପଣଙ୍କର ଦେଖିପାରିବେ ଟୋଟାଲ 34ଟି। ଏଇ ଭିତରୁ ତିନିଟି ହେଲା ଆପଣଙ୍କର ମହିଳା, ବୁଝିପାରିଲେ? ଓକେ, ସେମିତି ଆପଣ ଯଦି ଓଡ଼ିଶାରେ ଦେଖିବେ, ହାଇକୋର୍ଟର, ଓଡ଼ିଶାରେ ହାଇକୋର୍ଟରେ ଆପଣମାନେ 27ଟି ଦେଖିବେ, 27। ଓକେ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖନ୍ତୁ ପିଲାମାନେ, ଏଇଟା ହେଉଛି ଲାଷ୍ଟ କ୍ୱେଶ୍ଚିନ୍, ଯୋଉଟାକି ଆପଣଙ୍କର ଜେନେରାଲର ଜିକେ ଲାଷ୍ଟ କ୍ୱେଶ୍ଚିନ୍। ଓକେ, ତ which among the following was the first recipient to awarded the Arjun Award in archery? ତ ଆପଣଙ୍କର କିଏ ନା କୃଷ୍ଣ ଦାସ ହେଉଛନ୍ତି ତୀରନ୍ଦାଜରେ ପ୍ରଥମ ଅର୍ଜୁନ ପୁରସ୍କାର ଭାବରେ ପାଇଥିଲେ କୃଷ୍ଣ ଦାସ। ଓକେ, ବୁଝିପାରିଲେ ତ? ଆଶା କରୁଛି ପିଲାମାନେ ସମସ୍ତେ ବୁଝିପାରୁଥିବେ, ଜାଣିପାରୁଥିବେ। ଓକେ, ଯଦି ଭିଡ଼ିଓଟା ଭଲ ଲାଗୁଛି, ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବେ ଏବଂ ଫାର୍ଷ୍ଟ ଟାଇମ୍ ଯଦି ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରିକି ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିଦେବେ। ଆପଣ ସବସ୍କ୍ରାଇବ କଲେ ଆପଣ ହିଁ ସର୍ବପ୍ରଥମେ ମୋର ୟୁଟ୍ୟୁବ ନୋଟିଫିକେସନ ପାଇପାରିବେ। ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥରେ ଜୟ ଜଗନ୍ନାଥ।